ହ୍ୟାଲୋ ଫ୍ରେଣ୍ଡସ୍, SP technical ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଦେବାଶିଷ ଆପଣଙ୍କୁ ଆଜି ଶୁଭ ସକାଳରେ ଗୋଟେ ନେଇ ଆସୁଛି ଭଲ ଟପିକ୍ ନେଇ, ଯେଉଁଟାକି ଏଇ ଟପିକ୍ ଆପଣଙ୍କ ଯଦି ପ୍ରତିଦିନ ମୋବାଇଲ ବ୍ୟବହାର କରୁଛନ୍ତି, ସବୁ ସମୟରେ ମୋବାଇଲ ବ୍ୟବହାର କରୁଛନ୍ତି, କାନରେ ଦେଉଛନ୍ତି, ତାହେଲେ ଆପଣଙ୍କୁ କେମିତି କ'ଣ ପ୍ରଭାବ ପକାଇବ ଆଉ କି ରୋଗ ଧରିବ, ଆର ଲକ୍ଷଣ ସବୁ କ'ଣ, ସେସବୁ ଆଜି କହିବି। ତେଣୁ ଯାହା SP technical ଚ୍ୟାନେଲକୁ ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ କରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାକି ଭଲ ଭିଡ଼ିଓ ଅପଲୋଡ଼ ହେବ ଆପଣ ଆଗେ ପାଇଯିବେ। ତେଣୁକରି ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆପଣମାନେ ଦେଖିବେ ବ୍ଲୁ ଲାଇଟ୍, ଆପଣ ମୋବାଇଲରୁ ଆସିଥିବା ରେଡ଼ିଏସନ୍ର ରିସ୍କ କ'ଣ ରହିଛି। ଏଇ ରେଡ଼ିଏସନ୍ ଯାହାକି ଆମର ମସ୍ତିଷ୍କ ଉପରେ ଆଉ ଆମର ଛାତି ଉପରେ ଆଉ ଆମର ଦେହର ବହୁତ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଏହା ପ୍ରଭାବ ପକାଇଥାଏ। ଏହା ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ଆଦି ଇତ୍ୟାଦିରୁ, ଯେଉଁଟାକି ଇଲେକ୍ଟ୍ରୋନିକ୍ ଜିନିଷରୁ ଏଇଟା ସୃଷ୍ଟି ହେଇଥାଏ। ଏ ରେଡ଼ିଏସନ୍ ହୋଇ ଆମ ସମ୍ପୂର୍ଣ୍ଣ ଶରୀର ଉପରେ ପ୍ରଭାବ ପକାଇଥାଏ। ତେଣୁକରି ଚାଲନ୍ତୁ ଏହାର ବିଶେଷତ୍ୱ ଜାଣିବା। ରେଡ଼ିଏସନ୍ ହେଉଛି ଏକ ଏମିତି ଶକ୍ତି ଯାହାକି ଆମର ପୁରା ବଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କି ଆମର ସ୍ନାୟୁ ଗୁଡ଼ିକୁ ଏହା ପୁରା ଡ୍ୟାମେଜ୍ କରି ପକାଏ, ଯେଉଁଟାକି ଆପଣ କେବେ ବି ଭାବି ପାରିନଥିବେ ଯେ ରେଡ଼ିଏସନ୍ କ'ଣ। ଏଇ ଦେଖିଲା ପରେ, ଏଇ କଥା ଆପଣ ଜାଣିଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ଲ୍ୟାପଟପ୍, କମ୍ପ୍ୟୁଟର ଇତ୍ୟାଦି ଇଲେକ୍ଟ୍ରୋନିକ୍ ଜିନିଷଠାରୁ ବହୁତ ଦୂରରେ ରହିବେ। ତେଣୁକରି ରେଡ଼ିଏସନ୍ ଆମର ଯଦି ଗୋଟେ ଫୋନ୍ କରୁ, ଫୋନ୍କୁ କାନରେ ଦେଉ, ତାହେଲେ ଆମର ପାଖରେ ପୁରା ମୋବାଇଲରେ ରହିଲେ ଆମ କାନ କତିରେ ରେଡ଼ିଏସନ୍ ପ୍ରଭାବ ଆମର ଡାଇରେକ୍ଟ ମସ୍ତିଷ୍କ ଉପରେ ପକାଇଥାଏ ବା ବ୍ରେନ୍ ଉପରେ ପକାଇଥାଏ, ଯାହା ଆମକୁ କିଛି ଲକ୍ଷଣ ଦେଖା ଦେଇଥାଏ। ସେ ଲକ୍ଷଣ ଗୁଡ଼ିକୁ ମୁଁ ଆପଣଙ୍କୁ କହିବି ପରେ। ତାପରେ ଆମକୁ ମୋବାଇଲକୁ କେତେ ଇଞ୍ଚି ଛାଡ଼ିଲେ ଆମ ରେଡ଼ିଏସନ୍ ପ୍ରଭାବ ବହୁତ କମ୍ ପକାଇବ, କିନ୍ତୁ ପକାଇବ ସିଓର। ଆମେ ମୋବାଇଲ ବ୍ୟବହାର କରୁଛୁ ମାନେ କିଛି ପକାଇବ, କିନ୍ତୁ ଯେଉଁ ରେଡ଼ିଏସନ୍ କି ଆମେ ସମ୍ଭାଳି ପାରିବା। ଯେ କି ଆପଣ ମୋବାଇଲକୁ 16 ଇଞ୍ଚ, 17 ଇଞ୍ଚ ଦୂରତାରେ ରଖନ୍ତୁ, ଆପଣଙ୍କୁ ରେଡ଼ିଏସନ୍ ପ୍ରଭାବର କମ୍ ପ୍ରଭାବ ପକାଇବ ରେଡ଼ିଏସନ୍ର। ତେଣୁକରି ଆପଣ ବିଭିନ୍ନ ରୂପେ ଦେଖିପାରୁଥିବେ ନେଟୱାର୍କ ସିଷ୍ଟମ୍ ରହିଛି। ନେଟୱାର୍କରୁ ଇଲେକ୍ଟ୍ରୋନିକ୍ ପ୍ରଭାବ ହେଇକି ଗୋଟେ ରେଡ଼ିଏସନ୍ ସୃଷ୍ଟି ହେଇଥାଏ। ସେ ରେଡ଼ିଏସନ୍ ଆମକୁ ପ୍ରଭାବ ପକାଇଥାଏ। ରେଡ଼ିଏସନ୍ ଆପଣ ଦେଖିପାରୁଥିବେ, ଏଇ ଚିତ୍ରକୁ ଆପଣ ଲକ୍ଷ୍ୟ କରିପାରୁଥିବେ। ରେଡ଼ିଏସନ୍ ପ୍ରଭାବରେ କ'ଣ ସବୁ ହୋଇପାରେ, ଆପଣଙ୍କର ବିଭିନ୍ନ ରୋଗ ହୋଇପାରେ, ଯେଉଁଟାକି brain cancer, tumour, heart choke, ବିଭିନ୍ନ ପ୍ରକାରର ରୋଗ ଆପଣ ପରିଲକ୍ଷିତ ହୁଏ ଏଇ ରେଡ଼ିଏସନ୍ରୁ। ତେଣୁକରି ଆପଣ ଯଦି ଏପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରୁଛନ୍ତି, ଏନି ଟାଇମ୍ ମୋବାଇଲ ବ୍ୟବହାର କରୁଛନ୍ତି ଆଉ ରେଡ଼ିଏସନ୍ ପ୍ରଭାବରୁ ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେବେ ହେଲେ ଏନି ଟାଇମ୍ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି ଆପଣ ଏନି ଟାଇମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ କୌଣସି ଏକ ରେଡ଼ିଏସନ୍ ପ୍ରଭାବ ପଡ଼ିପାରେ। ତେଣୁକରି ଆଉ ଏକ ସୀମାକୁ ଯିବା, ଯେଉଁଟାକି ରେଡ଼ିଏସନ୍ର ଲକ୍ଷଣ। ରେଡ଼ିଏସନ୍ ଖାଲି ଆମର ଶରୀର ଉପରେ ନୁହେଁ, ଏହା ପ୍ରଥମେ ଆମର ଆଖିକୁ ହିଁ ପ୍ରଭାବ ପକାଇଥାଏ, ତାପରେ ଆମର ଅନ୍ୟକୁ ସବୁ ପ୍ରଭାବ ପକାଇଥାଏ। ଏହାର ଲକ୍ଷଣ ହେଉଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ମୁହଁ ଜୋରରେ ପୋଡ଼ିବା, ମାନେ ଆପଣଙ୍କର ଗାଲ, ଆପଣଙ୍କର ଟୋଟାଲି ମୁହଁର ସ୍କିନ୍ଟା ଯଦି ଏନି ଟାଇମ୍ ମୋବାଇଲ ବ୍ୟବହାର କରୁଛନ୍ତି କି ଲ୍ୟାପଟପ୍, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଆପଣଙ୍କର ମୁହଁ ଦେଖୁଥିବେ ପୋଡ଼ୁଥିବ। ସେଇ ପୋଡ଼ିବାର ଏଇଟା ରେଡ଼ିଏସନ୍ର ପ୍ରଭାବ। ଆପଣ କହିବେ ଯେ ମୋର ମୁହଁଟା କାହିଁ ପୋଡ଼ୁଛି, କିମ୍ବା ଅନ୍ୟ କାରଣରୁ କିଛି ଆପଣ ଜାଣିପାରୁଥିବେ ପୋଡ଼ୁଥିବ, କିନ୍ତୁ ଏଇଟା ହିଁ ଆପଣ ଯଦି ଏନି ଟାଇମ୍ ବ୍ୟବହାର କରୁଛନ୍ତି, ସେ ରେଡ଼ିଏସନ୍ରୁ ପୋଡ଼ୁଛି। ତାପରେ ମୁଣ୍ଡ ବିନ୍ଧିବା। ମୁଣ୍ଡ ଆପଣଙ୍କ ଯଦି ବିନ୍ଧୁଛି, ତାହେଲେ ମୁଣ୍ଡ ତ କେତେ କାରଣରୁ ବିନ୍ଧେ, ଥଣ୍ଡା ପାଇଁ ବିନ୍ଧେ, କିଛି ଅଲଗା କାରଣ ପାଇଁ ବିନ୍ଧେ, କିମ୍ବା ରେଡ଼ିଏସନ୍ ହେଉଛି, ରେଡ଼ିଏସନ୍ର ବିନ୍ଧିବାର କାରଣ ହେଉଛି ଆପଣ ମୋବାଇଲ ଯଦି ଏନି ଟାଇମ୍ ବ୍ୟବହାର କରୁଛନ୍ତି, ଆମର ମୁଣ୍ଡଟି ମାନେ କୁହୁଳିଲା ଭଳିଆ ବିନ୍ଧିବ। ସେଇଟା ହେଉଛି ରେଡ଼ିଏସନ୍ ପ୍ରଭାବରୁ ହିଁ ବିନ୍ଧେ। ତାପରେ ଛାତି ପେନ୍ ହେବା। ଛାତି ପେନ୍ ହେବା ବି ବିଭିନ୍ନ କାରଣରୁ ହୁଏ। ତେଣୁକରି ଆପଣ ଯଦି ଏନି ଟାଇମ୍ ବ୍ୟବହାର କରୁଛନ୍ତି ଆଉ ଆପଣଙ୍କର ଛାତି ପେନ୍ ହେଉଛି, ମୁଣ୍ଡ ବିନ୍ଧୁଛି ଆଉ ମୁହଁ ଜୋରରେ ପଡ଼ୁଛି, ଆଉ ଅନ୍ୟ କିଛିଟା ଅଛି ଯେଉଁଟାକି ଆପଣଙ୍କୁ ସାଇନ୍ସ ଟେକ୍ନୋଲୋଜିରେ ଦେଖାଇବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଫଣ୍ଡା କହିଦେଉଛି କିଛିଟା ଲକ୍ଷଣ। ଏଇସବୁ ଜିନିଷ ହେଲେ ଆପଣ ଜାଣିବେ ଯେ ରେଡ଼ିଏସନ୍ ପ୍ରଭାବରୁ ହେଉଛି। ଆପଣ ଯଦି ଏନି ଟାଇମ୍ ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ଆଖି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଆଖି ଉପରେ ଫାଷ୍ଟ କହିଲି ପ୍ରଭାବ ପକାଇଥାଏ। ବିଭିନ୍ନ ଏହିପରି ଲକ୍ଷଣ ଦେଖାଯାଇଥାଏ। ତେଣୁ ଆପଣ ଯଦି any time mobile, laptop, computer, electronic ଜିନିଷ ବ୍ୟବହାର କରୁଛନ୍ତି, ତାହେଲେ ଆପଣ କିଛି ସମୟ ବ୍ୟବହାର କରନ୍ତୁ ଆଉ ଫୋନ୍କୁ କେବେ କାନରେ ଦେଇକି କଥା ହୁଅନ୍ତୁ ନାହିଁ, ଇୟରକର୍ଡ଼ ଲଗାଇ କଥା ହୁଅନ୍ତୁ। ଫୋନ୍କୁ 15ରୁ 16 ଇଞ୍ଚ ଭିତରେ ଛାଡ଼ିକି ମୋବାଇଲ ବ୍ୟବହାର କରନ୍ତୁ, ଯାହାକି ଆମେ ରେଡ଼ିଏସନ୍ରୁ କିଛିଟା ମୁକ୍ତି ପାଇପାରିବା। ରେଡ଼ିଏସନ୍କୁ ତ ଆମେ ଯେମିତି ରୋଗ ପାଇଁ ଔଷଧ, ତେଣୁକରି ରେଡ଼ିଏସନ୍ ପାଇଁ ଏମିତି କିଛି ନାହିଁ ଯେ ସଫ୍ଟୱେୟାର କି କ'ଣ ନାହିଁ ଯେ ଆମେ ଦୂରେଇ ଦେଇପାରିବା। ତେଣୁକରି ଆମେ ଏଇ ସଚେତନତା ପାଇଁ ଆମେ ରେଡ଼ିଏସନ୍ ପ୍ରଭାବରୁ ମୁକ୍ତି ପାଇପାରିବା। ତେଣୁକରି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁକରି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ SP ଟେକ୍ନିକାଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି, ଦେଖା ହେବ ଆଉ ଏକ ଅସମ ଭିଡ଼ିଓରେ।